ବିଶ୍ୱ ଧରିତ୍ରୀ ଦିବସ ଅବସରରେ ପରିବେଶ ସୁରକ୍ଷା ଓ ଦେଶ ଚାଷ ପାଇଁ ଦେଶୀ ବିହନ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ବ୍ରହ୍ମପୁର ଉତ୍କଳ ଆଶ୍ରମ ପରିସରରେ ଲୋକଶକ୍ତି ନିର୍ମାଣ ଟ୍ରଷ୍ଟ ଓ ଋଷିକୁଲ୍ୟା ରୟତର ମହାସଭାର ମିଳିତ ଆନୁକୂଲ୍ୟରେ ଦେଶୀ ବିହନ ବ୍ୟବହାର ପାଇଁ ଚାଷୀଙ୍କୁ ଆହ୍ୱାନ କରାଯାଇଛି। ବର୍ତ୍ତମାନ ଗ୍ରାମାଞ୍ଚଳ ମାନଙ୍କରେ ଦେଶୀ ବିହନ ଲୋପ ପାଇଯାଇଛି। ସବୁଜ ବିପ୍ଳବ ନାମରେ ଦେଶରେ ପାରମ୍ପରିକ ଚାଷ ପାଇଁ ଉତ୍ପାଦନ କରି ବ୍ୟବହାର କରାଯାଉଥିବା ବିହନ ବଦଳରେ ହାଇବ୍ରିଡ୍ ଓ ଟେକ୍ନିକ୍ ବିହନ ବ୍ୟବହାର କରି ବିଷାକ୍ତ ପେଷ୍ଟିସାଇଡ୍ ବ୍ୟବହାର କରିବାକୁ ବାଧ୍ୟ କରାଯାଉଛି, ଯାହାଫଳରେ ଚାଷୀଙ୍କୁ ଅମଳ ପାଇଁ ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ଉପଯୁକ୍ତ ମୂଲ୍ୟ ବାହାରୁନାହିଁ। ଶସ୍ୟର ଉତ୍ପାଦନ ଖର୍ଚ୍ଚ ବଢି ଚାଲିଥିବା ବେଳେ ଶସ୍ୟର ଦାମ ମଧ୍ୟ ମିଳୁନାହିଁ। ତେବେ ଏସବୁର ପ୍ରତିକାର ପାଇଁ ବିଷମୁକ୍ତ ଖାଦ୍ୟ ପାଇଁ ଦେଶୀ ଚାଷୀକୁ ଆଦରି ନେବା ହିଁ ବିଶ୍ୱ ଧରିତ୍ରୀ ଦିବସରେ ଆହ୍ୱାନ ବୋଲି ପରିବେଶ ସୁରକ୍ଷା ଆନ୍ଦୋଳନ ନେତା ପ୍ରଫୁଲ୍ଲ ସାମନ୍ତରାୟ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ପ୍ରମୋଦ କୁମାର ଜେନା, ଲୋକଶକ୍ତି ନିର୍ମାଣ ଟ୍ରଷ୍ଟର ସମ୍ପାଦିକା ଉଷାରାଣୀ ଆଚାର୍ଯ୍ୟ, ଲୋକଶକ୍ତି ଅଭିଯାନର ରାଜ୍ୟ ଉପସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତି, ରବି ରଥ, ଯୁବ ପରିବେଶ ସୁରକ୍ଷା କର୍ମୀ ସନ୍ତୋଷ କୁମାର ମହାପାତ୍ର, ଆଇନଜୀବୀ ବିନନ କୁମାର ସାହୁଙ୍କ ସମେତ ଗଞ୍ଜାମ ଜିଲ୍ଲା ରୟତ ମହାସଭାର କର୍ମକର୍ତ୍ତା ବୃନ୍ଦ ଓ ଦେଶୀ ଚାଷୀ ଆରମ୍ଭ କରିଥିବା ବିଭିନ୍ନ ଅଞ୍ଚଳର 30 ଜଣ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ।
ଅନ୍ୟମାନେ ପାଇନାହାନ୍ତି, ପାଇବେ, ଆମର ଅଛି। ଆମର ଫେଜ୍ ୱାଇଜ୍ ଯେତେବେଳେ ଯଦି ଅନ୍ୟମାନେ ବି ସାମ୍ବାଦିକମାନେ ଆସିବେ ବା କିଛି ଫଟୋଗ୍ରାଫି, ଆମେ ଆଉ ଥରେ ପୁଣି ଫେଜ୍ ଦେବା, ନହେଲେ ଶେଷ ବେଳକୁ ଦେଇକି ନେବେ। କିନ୍ତୁ ଯେଉଁମାନେ ଆମେ ଯାହା ଏଇ ସବୁ ଗୋଟିଏ ଗୋଟିଏ ପ୍ୟାକେଟରେ 5 କିଲୋ ଲେଖାଏଁ ଅଛି, ଆମେ ଚାହିଁବୁ
ତେଣୁ ଆଜି ହେଉଛି ବିଶ୍ୱ ଧରିତ୍ରୀ ଦିବସ। ସାରା ବିଶ୍ୱରେ ମାଟିକୁ ରକ୍ଷା କରିବା, ମାଟି ଯେଉଁଭଳି ଭାବେ ନଷ୍ଟ ହୋଇଯାଉଛି, ମାଟି ପ୍ରଦୂଷିତ ହୋଇଯାଉଛି, ମାଟି ରାସାୟନିକ ସାର ବ୍ୟବହାର ଦ୍ୱାରା ଏବଂ ବିଶେଷ କରିକିରି ଯେଉଁ ଯେଉଁ ପ୍ରକାର ପ୍ରଦୂଷଣକାରୀ ଇଣ୍ଡଷ୍ଟ୍ରି, ମାଇନିଂ ଦ୍ୱାରା, ଖଣି ଖନନ ଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି। ଆମେ କିଭଳି ଭାବରେ ଧରିତ୍ରୀକୁ ବଞ୍ଚିବାକୁ ହେଲେ ଆମେ ସମସ୍ତ ଆମର ଯେଉଁ ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା ଏବଂ ତାକୁ ଆମେ କମ୍ ଖର୍ଚ୍ଚ କରିକିରି ଅଧିକ ଆମେ ସୁଖ ପାଇବା, ଏଇଟା ହେଉଛି ଆମ ଧରିତ୍ରୀର ଡାକରା। ତେଣୁ ଆଜି ଆମେ ଏଇଠି ବ୍ରହ୍ମପୁରରେ ଲୋକଶକ୍ତି ଅଭିଯାନ ତରଫରୁ ଲୋକଶକ୍ତି ନିର୍ମାଣ ଟ୍ରଷ୍ଟ ବି ଅଛି ଏବଂ ଋଷିକୁଲ୍ୟା ରୟତ ମହାସଭା ଅଛି। ଆମେ ସମସ୍ତେ ଏକାଠି ହେଇକରି ଆଜି ଆମେ ଦେଶୀ ଚାଷ କିଭଳି ଭାବରେ ପ୍ରଚଳିତ ହେବ, ଚାଷୀମାନଙ୍କୁ ଆମେ ଦେଶୀ ବିହନ ଯୋଗାଉଛୁ ଏବଂ ଆଜି ସେମାନଙ୍କୁ ଦେଉଛୁ। ଗତ ବର୍ଷ ଦିଆଯାଇଥିଲା, ସେମାନେ କରି ଦେଇଛନ୍ତି। ଆଜି ଆମେ ଆହ୍ୱାନ କରୁଛୁ ଯେ ଲୋକେ ଅନ୍ତତଃ ବିଷାକ୍ତ ଖାଦ୍ୟରୁ ମୁକ୍ତ ପାଇବା ପାଇଁ ଏଇ ଚାଷକୁ ନିଜେ ନିଜେ ଖାଦ୍ୟ ଖାଇବା ପାଇଁ ଦେଶୀ ଚାଷ କରନ୍ତୁ, ଦେଶୀ ବିହନକୁ ବ୍ୟବହାର କରନ୍ତୁ। ଏବଂ ଦେଶୀ ବିହନକୁ ବ୍ୟବହାର କରିବା ପାଇଁ ଆମେ ମାଗଣା କମ୍ ଦେଉଛୁ, ସେମାନେ ପ୍ରଡକ୍ସନ୍ କଲେ, ଉତ୍ପାଦନ କରିକି ଆମକୁ ଦ୍ୱିଗୁଣ ଫେରାଇବେ, ପୁଣି ଆମେ ଲୋକଙ୍କୁ ବାଣ୍ଟିବୁ। ଇଏ ହେଉଛି ଆମର ପ୍ରକ୍ରିୟା। ତେଣୁ ଆମେ ଚାହୁଁଛୁ ଯେ ପ୍ରଶିକ୍ଷଣ କେନ୍ଦ୍ର ବି ଖୋଲାଯିବ ସାରା ରାଜ୍ୟମାନଙ୍କର ବିଭିନ୍ନ ସ୍ଥାନରେ। ତେଣୁ ଆମେ ଏବେ ଆଜି ସରକାରଙ୍କୁ ମଧ୍ୟ ଆଜି ଆହ୍ୱାନ କରୁଛୁ, ଯିଏ ବି ସରକାରଙ୍କ ନୀତି ହେଉ ଯେ ଆମେ ରାସାୟନିକ ସାର ବଦଳରେ ଆମେ ଦେଶୀ ଚାଷ, ଦେଶୀ ବିହନ କିଭଳି ଭାବରେ ବ୍ୟାପକ କଲେ ଲୋକେ ଅନ୍ତତଃ ଚାଷୀ ଚାଷ ହରେଇବନି କିମ୍ବା ବହୁଳ ବୋଲି ଯେଉଁ ବ୍ୟୟବହୁଳ ହେବ ନାହିଁ ଏବଂ ସୁସ୍ଥ ରହିବ। ଆଜି ଆମେ ପ୍ରାୟ 30 ଜଣ ଚାଷୀ ଆସିଛନ୍ତି ଦେଶୀ ଚାଷ ଯେଉଁମାନେ କରିବେ। ଗତ ବର୍ଷ କରିଥିଲେ ପ୍ରାୟ 20 ଜଣ, ଏବେ ଏଇ ବର୍ଷ ପୁଣି 50, 60, 100 ଜଣଙ୍କୁ ଆମେ ଟାର୍ଗେଟ୍ କରିଛୁ। ଏମିତି ବିଭିନ୍ନ ପ୍ରକାର ଉଦ୍ୟମ ହେଲେ ଆମେ ଆସ୍ତେ ଆସ୍ତେ ସେ ବଢ଼ିବ।